ଚାଲନ୍ତୁ ଦେଖିବା ସାଙ୍ଗମାନେ, ଶାମ୍ବ ଦଶମୀର ପ୍ରିପାରେସନ୍ ପ୍ରଣାଳୀ।
ଜଗନ୍ନାଥ।
ତା ପୂର୍ବରୁ ମୁଁ ଟିକେ ପ୍ରିପେୟାର ହେଇଯାଇଛି ଶାମ୍ବ ଦଶମୀ ସକାଶେ।
ଆଜି ଶାମ୍ବ ଦଶମୀ ବୋଲି ଏମିତି ଟିକେ ହାଲକା ହାଲକା ଯେମିତି ମାନେ ଷ୍ଟାଇଲ୍ କରିଦେଉଛି।
ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଟୋଟାଲ ଆଜି ଦିନ ଯାକର ଭ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି।
ଏବେ ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆମର ଶାମ୍ବ ଦଶମୀ ପୂଜା ପାଇଁ ଚାଉଥିବା ପିଠା ପ୍ରସ୍ତୁତି। ପ୍ରଥମେ ତ ଆମେ ଚାଉଳକୁ ଧୋଇ ନେଇଛୁ ଭଲ ଭାବରେ। ଗୋଟେ ରାତିରେ ଆଗରୁ ବତୁରେଇ ଦେଇଦେଲୁ। ପୋଡ଼ ପିଠା ହେବ, ମଣ୍ଡା ପିଠା ହେବ, ଚକୁଳି ପିଠା ହେବ। ପୋଡ଼ ପିଠା ପାଇଁ ଚାଉଳ ନଡ଼ିଆକୁ ଏକାଠି ବାଟି ନେଇଛୁ। ଅଧ କିଲୋ ଚାଉଳ, ଗୋଟେ ନଡ଼ିଆକୁ ଭଲ ଭାବରେ ବାଟି ନେଇଛୁ। ବାଟି ସାରିକି ଦେଖନ୍ତୁ ତା'ର ମାନେ ମିକ୍ସଚରଟା। ତାପରେ ବିରି ଚାଉଳ ପିଠା ହେବ, ସେଥିପାଇଁ ମଧ୍ୟ ଅଲଗା ବାଟି ରଖିଛୁ, ତାର ବି ମିକ୍ସଚରଟା ଦେଖନ୍ତୁ। ପୋଡ଼ ପିଠା ପାଇଁ ନଡ଼ିଆ, ଗୁଜୁରାତି, ଅଦା, ଟିକେ ଗୋଲମରିଚ ଛେଚା, ପାଣି ଗରମ କରି ଲୁଣ ଟିକେ ପକାଇ ତା ଉପରେ ଆମେ ତେଜପତ୍ରକୁ ଟିକେ ଖଣ୍ଡ ଖଣ୍ଡ କରିକି ନେଇଛୁ। ତାପରେ ଅଦା, ଗୋଲମରିଚ ଛେଚା, ଗୁଡ଼ ପକାଇ ଭଲ ଭାବରେ ଆମେ ତାକୁ ଘାଣ୍ଟି ଦେଲୁ। ଏବେ ଆମେ ତା ଦେହରେ ପକାଇବା କୋରା ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ସବୁ ସଜେଇକି ଏଠି ରଖିଛି। ଷ୍ଟେପ୍ ବାଇ ଷ୍ଟେପ୍ ପକାଇବା, ଚାଲନ୍ତୁ ଦେଖିବା। ଆମେ ଫାଷ୍ଟ ଗୁଡ଼ ପକାଇକି ତେଜପତ୍ର, ଗୋଲମରିଚ ହେରିକା ସବୁ ପକାଇ ସାରିଲା ପରେ ଏବେ ଖଣ୍ଡ ନଡ଼ିଆ ପକାଉଛି, ପୁଣି କୋରା ନଡ଼ିଆ ପକାଉଛି। ନଡ଼ିଆ ବଟା ହେଇଥିଲା, ତଥାପି ମୁଁ କୋରା ନଡ଼ିଆ ଆଉ ଟିକେ ପକାଉଛି। ଗୁଜୁରାତି ଚିନିକି ଟିକେ ଛେଚିକି ତାକୁ ମଧ୍ୟ ଦେଉଛି। ଦେଖନ୍ତୁ, ଭଲ ଭାବରେ ଗୁଡ଼ଟି ହେଇ ଆସିଲାଣି। ହାଲକା ହାଲକା ସେ ଯେଉଁ ରଖିଥିବା ଆଣଟିକୁ ପକାଇବା। ଲୁଣଟା ମୁଁ ଏଥିରେ ଦେଇଛି, ଆଣରେ ଦେଇନଥିଲି, ମନେ ରଖନ୍ତୁ। ଟିକେ ଘିଅ ଦେଲି, କାରଣ ପୋଡ଼ ପିଠାଟି ପୁରା ସଫ୍ଟ ପଳେଇ ଆସିବ। ଭଲ ଭାବରେ ଏହାକୁ ମିକ୍ସ କରିନେଲୁ। ତାପରେ କଦଳୀ ପତ୍ରରେ ଭଲ ଘିଅ ଦେଇକିରି ତାକୁ ଆମେ ଏବେ ସେ ଯେଉଁ ବେଟରଟାକୁ ରଖିଥିଲୁ, ବେଟରଟା ଦେଖନ୍ତୁ କୋହଳିଆ ହେଇଛି। ତା ଦେହରେ ଜୁଆଣି ଟିକେ ଦେଲି, ମନ ନଥିଲା, ପଛରେ ସେଥିପାଇଁ ଦେଉଛି। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇ ସଜେଇଦେବା। ଖଣ୍ଡ ନଡ଼ିଆ, କିସମିସ୍, କାଜୁ, ଆପଣ ଆଉ ବି ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ହେଲେ ଏତିକି ଦେଲେ ଭଲ। ତାପରେ ପତ୍ରଟିକୁ ଭଲ ଭାବରେ ଚାରିପଟୁ ଆପଣ ତାକୁ କଭର୍ କରିବେ। ଖୋଲା ତସଲା ହେଉ କିମ୍ବା କଡ଼େଇ ହେଉ, ଆପଣ ବସେଇ ପାରିବେ। ତା ତଳେ ଘିଅ ଦେଇକି ପତ୍ର ଦେଇଦେବେ, ନହେଲେ ପୋଡ଼ିଯିବ। ଘିଅ ପତ୍ର ଦେଇ ଦେଖନ୍ତୁ, ପୁରା ସିମ୍ ଜାଳରେ ବର୍ତ୍ତମାନ 45 ମିନିଟ୍ ବସିବ। ଏପଟେ ଆମେ ସୁଜି ପ୍ରସ୍ତୁତ କରିନେଇଛୁ, ସୁଜି ଜନ୍ତୁଣି। ଯେହେତୁ ଆମର ଏଇଟା ଛଣା ପିଠା ହେବ, ପୁର ଦିଆ କାକେରା ପିଠା ହେବ। ଜନ୍ତୁଣି ଏପଟେ ବି ମଧ୍ୟ ହେଇଯାଇଛି। ଜନ୍ତୁଣି ବହୁତ ନରମ ହେଇଛି। ମୁଁ ସେଇଗୁଟା ଦେଖୁଥିଲି ଜନ୍ତୁଣି କିପରି ହେଇଛି, କିନ୍ତୁ ବହୁତ ନରମ ହେଇଛି। ଦେଖନ୍ତୁ ସୁଜି ଜନ୍ତୁଣି। ଏଇଟା ଆମର ହେବ ପୁରଦିଆ କାକେରା। ଏବେ ଟିକେ ହାଲକା ପାଣି ଗରମ କରିନେଇଛୁ, ଘି ପିଠା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୁଡ଼ ନେଇଛୁ, ଯେଉଁଟାକି କାକେରା ପିଠା, ସରି, ଆରିସା ପିଠା କହନ୍ତି। ଗୁଡ଼ଟାକୁ ମୁଁ ପାଗ କରୁଛି। ଗୁଡ଼ ପାଗଟା କିପରି ଛାଡ଼ିବା ନା, ଦେଖନ୍ତୁ, ଲୁହା ଖଡ଼ିକାରେ ଆମେ ଟେକିବେ, ସୂତା ଭଳିଆ ବାହାରୁଥିବ। ଦେଖନ୍ତୁ, ଅଠା ଭଳିଆ ହେଇଯିବ ଯେମିତି। ଆପଣ ଟିକେ ପାଣି ନେଇକିରି ଦେଖିବେ, ତ ଅଠା ଭଳିଆ ଲାଗିଲେ ଜାଣିବେ ଯେ ଗୁଡ଼ ପାଗ ହେଇଗଲା। ଏଥିରେ ଆମେ ଚୁନା ପକାଉଛୁ। ଚୁନାଟାକୁ ସେଇ ପର୍ଯ୍ୟନ୍ତ ଗୋଳେଇବା ଯେଉଁ ପର୍ଯ୍ୟନ୍ତ ସେ ଗୁଡ଼ଟି ଅବଜର୍ଭ କରିନେବ। ଦେଖନ୍ତୁ, ଗୁଡ଼ ଆଉ ଚୁନା ଅବଜର୍ଭ କରିନେଇଛି। ତାକୁ ମୁଁ ଗୋଟେ ପତ୍ରରେ କାଢ଼ି ଦେଇଛି ହାଲକା ତେଲ ଦେଇକି, କାହିଁକିନା ଚଟଣିଟି ଆଉ ବାନ୍ଧି ହେବନି। ଏବେ ଘିଅ ଗରମ ହେଇଗଲା। ଘିଅ ଗରମ ହେଇସାରିଲା ପରେ ମୁଁ ଗୋଟେ ଗୋଟେ ପିଠା ଗଢ଼ିକିରି ଏବେ ପକାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଣି ହେଉଛି। ସାଧାରଣତଃ ଆରିସା ପିଠାଟା ସମସ୍ତଙ୍କ ହାତରେ ହୁଏନି, କିନ୍ତୁ ତାକୁ ଟିକେ ଭଲସେ କଲେ ସେ ହେଇଯିବ। ଦେଖନ୍ତୁ, ଗୋଟେ ବି ହେଲେ ପିଠା ଭାଙ୍ଗି ନାହିଁ, ପୁରା ଆରାମସେ ଛାଡ଼ି ହେଉଛି। ତା କଲର୍ ବି ମଧ୍ୟ ବଢ଼ିଆ ଆସୁଛି। ଏଇଠି ଗୋଟେ କଥା କହି ରଖିବି ଯେ ହାଲକା ଘିଅ ଦେଇଦେବେ, ପିଠାଟି ଟାଣ ହେବ ନାହିଁ କିମ୍ବା ଆଉ ଭାଙ୍ଗିବ ନାହିଁ। କିଛି ବି ହେଲେ ପିଠାର ପ୍ରୋବ୍ଲେମ୍ ହେବନି। ଜନ୍ତଣି କଲାବେଳେ ଟିକେ ନାକୁ ଘିଅ, ସରି, ଯେଉଁ ଆମର ଗୁଡ଼ ପାଗରେ ଟିକେ ହାଲକା ତେଲ ପକାଇଦେବେ। ତେଲ ପକାଇଲେ ପିଠାଟି ଭାଙ୍ଗିବ ନାହିଁ। ତାପରେ ଆମର ସବୁ ଯଚା ଯାଇଥିବା ପିଠା, ସେଗୁଡ଼ାକ ସବୁ ସୁଜିରେ ଯେଉଁ ତିଆରି ହେଇଥିଲା, ସୁଜି ଯନ୍ତଣୀରେ, ସେଗୁଡ଼ାକ ସବୁ ଛଡ଼ା ହେଉଛି। ଦାନ୍ତ, ପେଟ ଏମିତି ସବୁ ଭଗବାନଙ୍କ ପାଖରେ ଯେଉଁ ପୂଜା ହେବ ସେ ପିଠା। ଏବେ ପୋଡ଼ ପିଠାଟି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ସବୁ ଭୋଗ ଲାଗି ସାରିବା ପରେ ଦେଖେଇଲି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ପିଠାଟି। ତାପରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ କେତେ ସୁନ୍ଦର ଭାବରେ ଦେଖାଯାଉଛି। ପିଠାଟି କେତେ ସ୍ପଞ୍ଜି ହେଇଛି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପୋଡ଼ ପିଠାଟି, ବହୁତ ନରମ ବି ହେଇଛି। ତା ଉପରେ ସବୁ ଡ୍ରାଏ ଫ୍ରୁଟ୍ସ ବି ମଧ୍ୟ।
ଏବେ ଆମର ଚାଲିଛି ପ୍ରଥମ ଧୂପର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମ ଧୂପରେ ଆମର ଯେଉଁ ପୋଡ଼ପିଠା ତିଆରି ହେଇଥିଲା, ପୋଡ଼ପିଠା, ମିଠା, ରସଗୋଲା, ଛେନାଗଜା, ମୁଆଁ, ସାକର, ସବୁ ପ୍ରକାରର ମାନେ ଭୋଗ ତିଆରି ମାନେ ହେଇକି ଠାକୁରଙ୍କୁ ଅର୍ପଣ କରାଯିବ। ଏଇଟା ହେଉଛି ସକାଳର ପୂଜା, ଯେଉଁଟାକି ପ୍ରଥମ ମାନେ ଭୋରୁ ଭୋରୁ ହୁଏ। ଆମେ ଏଇଟା 5ଟା ରାତିରୁ ହିଁ ପୂଜା କରିଛୁ। ଏବେ ଦେଖନ୍ତୁ, ପୋଡ଼ପିଠା ବି ଭୋଗ ପ୍ରସ୍ତୁତ ହେଇଥିଲା ପୋଡ଼ପିଠା। ଏବେ ଚାଲନ୍ତୁ ଦ୍ୱିପହର ପ୍ରିପାରେସନ୍ ଆରମ୍ଭ କରିବା।
ଏବେ ଭୋଗ ଲାଗିବା ପାଇଁ ଆପଣଙ୍କର କ୍ଷୀରି, ଖେଚଡ଼ି ସବୁ। ଆମର ତ ଖେଚଡ଼ି ହୁଏନି, ଅରୁଆ ଭାତ ହୁଏ। କ୍ଷୀରି ପାଇଁ ପ୍ରିପାରେସନ୍ ଚାଲିଛି। ପ୍ରେସରରେ ପାଣି ଦେଇ, ଲୁଣ ପକାଇ, ଚାଉଳକୁ ଧୋଇ ପ୍ରଥମେ ପ୍ରେସରଟିକୁ ବନ୍ଦ କରିଦେଲୁ। କ୍ଷୀରି ବସିଲା, ଏପଟେ ଭାତ ବସିବ, ସେପଟେ କ୍ଷୀରି ବସିବ। ଭାତ ପାଣି ଦେଇ ଚାଉଳ ପକାଇ ଭାତ ତାର ହେଉଛି, ଏପଟେ କ୍ଷୀରି ପାଇଁ, ସେପଟେ ଡାଲମା ପାଇଁ ପ୍ରସ୍ତୁତି ଚାଲିଛି। ଡାଲମାରେ ସବୁ ପରିବା କଟା ହେଇକି ଥୁଆ ହେଇଛି। କଖାରୁ, ଶିମ, ବିନ୍ସ, ମୂଳା, ଆଳୁ, ସାରୁ, କଦଳୀକୁ ମୁଁ ଅଲଗା କାଟି ନେଇଛି। ଏପଟେ ମୁଗ ଭାଜି ନେଉଛି, କାରଣ ଆମ ଡାଲମାରେ ଟିକେ ମୁଗ ପଡ଼େ, ସେଥିପାଇଁ ମୁଁ ଟିକେ ମୁଗ ଏଠି ଭାଜିକି ମଧ୍ୟ କାଢ଼ିଦେଲି। ସେପଟେ ସବୁ ଧନିଆ ପତ୍ର କଟା ହେଇକି ରଖାହେଇଛି, ପରିବା କଟା ହେଇକି ରଖାହେଇଛି। ଏବେ ଜିରା ଲଙ୍କାକୁ ଟିକେ ଭାଜି ନେବା, କାରଣ ଡାଲମା ଶେଷରେ ଜିରା ଲଙ୍କା ପକାହେବ। ଡାଲମା ପାଇଁ ପାଣି, ଲୁଣ, ହଳଦୀ, ଆଳୁ, ସାରୁ, କଦଳୀ ସବୁ ଏକାଠି ପକାଇ ନେଇଛି। ସେ ଫୁଟିଗଲା ପରେ ପରିବା ପକାଇବି। ସେପଟେ ଭାତର ପ୍ରସ୍ତୁତି ହେଇଗଲାଣି, ଭାତ ଗଳା ଚାଲିଛି। ଏପଟେ ଜିରା ଲଙ୍କା ଭାଜି ହେଇଗଲାଣି, ପରିବା ପକାଉଛି ଡାଲମା ପାଇଁ, କାରଣ ଏସବୁ ଫୁଟିଗଲା, ପରିବା ଟିକେ ଫୁଟିଗଲା ପରେ ତାକୁ ମୋ ଡାଲମା ମଧ୍ୟ ହେଇଯିବ। ଆମେ ଆଟ୍ ଏ ଟାଇମ୍ ଦୁଇ ତିନି ପ୍ରକାର କରିଦେଉଛୁ। ସେପଟେ ଇଣ୍ଡକ୍ସନ୍ ଆମର ପାଣି ଗରମ ଚାଲିଛି, ଏପଟେ ସବୁ ଦିଆହେଉଛି। ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଗୋଟେ ଗୋଟେ ଓହ୍ଲା ଓହ୍ଲି କରିକି ମଧ୍ୟ କରୁଛି। ଏପଟେ କ୍ଷୀରି ବି ମଧ୍ୟ ଦେଖନ୍ତୁ ହେଇଗଲାଣି, କ୍ଷୀରି ଘଣ୍ଟା ଚାଲିଛି। ଜିରା ଲଙ୍କା ଭଜା କଢ଼ା ହେଇଗଲା, ଯେହେତୁ ଏଇଟା ବି ହେଇଗଲାଣି। କ୍ଷୀରି ସେପଟେ ହେବା ଭିତରେ ଏପଟେ ଡାଲମା ମଧ୍ୟ ହେଇସାରିଲାଣି। ଡାଲମା ବଘରାର ପ୍ରସ୍ତୁତି ଚାଲିଲା। ଡାଲମା ବଘରାଇବା ପାଇଁ ଘିଅ ଟିକେ ଦେଇଦେଲୁ। ଏପଟେ କ୍ଷୀରି ହେବ, ସେଥିପାଇଁ କାଜୁ କିସମିସଟାକୁ ଫାଷ୍ଟ ଭାଜି ନେଉଛୁ, କାରଣ କ୍ଷୀରି ସେପଟେ ହେଇଗଲାଣି ତ। କାଜୁ କିସମିସଟାକୁ ଅଳ୍ପ ଭାଜି କାଢ଼ି ନେଲୁ, ବେଶୀ ଭାଜିଲେ କଳା ପଡ଼ିଯିବ। ଡାଲମା ବି ଫୁଟି ଆସିଲାଣି। କ୍ଷୀରିଟା ଆମେ ଜଷ୍ଟ ଟିକେ ଲାଲ କରିବୁ, ସେଥିପାଇଁ ଚିନିକୁ ଟିକେ ଘିଅରେ ଗୋଳେଇକି ସେଇ ଘିଅ ଆଉ ଚିନି ମିଶ୍ରଣଟା ଟିକେ ଆମେ ଏପଟେ କ୍ଷୀରିରେ ଦେଇଦେଲୁ। କ୍ଷୀରି ବର୍ତ୍ତମାନ ତାର ସେ ବସିଲା, ଫୁଟିବ। ତା ଭିତରେ ଡାଲମା ଫୁଟି ଆସିଥିଲା, ଡାଲମା ଟିକେ କଢ଼ା ହେଇଗଲା। ଏବେ ଆଉ ଗୋଟିଏ କରେଇ ବସେଇ ତାପରେ ଘିଅ ପଡ଼ିଲା, ଯେହେତୁ ଡାଲମା ବଘରା ହେବ। ଜିରା, ଶୁଖିଲା ଲଙ୍କା ପ୍ରଥମେ ଘିଅରେ ପଡ଼ିଲା। ଜିରା, ଶୁଖିଲା ଲଙ୍କାଟା ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଆମେ ଟିକେ ତେଜପତ୍ର ନେଇଛୁ। ତେଜପତ୍ର ଟିକେ ଭାଜି ହେଇସାରିଲା ପରେ ଅଦା ଛେଚା ଟିକେ ନେଲୁ। ଅଦା ଛେଚାଟି ବି ଟିକେ ନେବୁ। ହେଇସାରିଲା ପରେ ଆମେ ଆଉ ଟିକେ ଟମାଟୋ ଦେଇଦେବୁ। ଦେଖନ୍ତୁ, ଟମାଟୋ ଦିଆହେଲା। ଏସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ଦେଖନ୍ତୁ କଲର୍ କେମିତି ଆସିଛି, ପୁରା ଖଇରିଆ ପଡ଼ିଗଲାଣି। ତାପରେ ଆମେ କୋଶଳା ଶାଗ, ସେଇଟାକୁ ଗୋଟେ ହାଫ୍ ବିଡ଼ା କଟା ହେଇକି ରଖା ହେଇଥିଲା, ତାକୁ ନେଲୁ। ସବୁକୁ ଭଲ ଭାବରେ ଭାଜିଦେଲୁ। ଏବେ ତାକୁ କାଢ଼ିକି ଡାଲମା ଟିକେ ବସେଇଦେଲୁ ଗ୍ୟାସ୍ରେ। ଫୁଟି ହେଇଲା ଆସିଲା ବେଳକୁ ଡାଲମାଟା ଆପଣ ଏଇ ବଘରାଟା ଡାଲମାରେ ଦେଇଦେବେ। ଦେଖନ୍ତୁ, ଡାଲମାର ପ୍ରିପାରେସନ୍ଟି ବହୁତ ବଢ଼ିଆ ହେଉଛି। ଏଇଟା ହେଉଛି ଆମର ସକାଳ ଧୂପରେ ଯେଉଁ ଡାଲମାଟା ଦିଆହେବ ସୂର୍ଯ୍ୟଙ୍କ ପାଖରେ। ପ୍ରଥମେ ତ ପୋଡ଼ ପିଠା ଭୋଗ ହେଇଯାଇଥିଲା, ଏବେ ଦିଆହେବ ଆମର ଭାତ, ଡାଲମା, କ୍ଷୀରି। ସମସ୍ତଙ୍କର ପ୍ରାୟତଃ ଖେଚୁଡ଼ି ଭୋଗ ଦିଆଯାଏ, କିନ୍ତୁ ଆମର ଅରୁଆ ଭାତ ଡାଲମା। ଦେଖନ୍ତୁ, ଡାଲମାରେ ଏବେ ଧନିଆ ପତ୍ର ପଡ଼ିଲା। ଧନିଆ ପତ୍ର ପଡ଼ିକି ଡାଲମା ହେଇଗଲା। ଏବେ ଗୋଟେ କ୍ଷୀରି ବସିଥିଲା। କ୍ଷୀରିଟା ଫୁଟି ଆସିଲା ପରେ ଚିନି ପଡ଼ିଲା। ଚିନି ପଡ଼ିକି ସେ ଆଉ ଟିକେ ଫୁଟିବ। ଫୁଟି ଆସିଲା ପରେ କାଜୁ କିସମିସ୍ ଦେଇ ତାକୁ ଓହ୍ଲେଇବା ହେବ। ଏବେ ବର୍ତ୍ତମାନ ଡାଲମା ରେଡ଼ି ହେଇଯାଇଛି। ଜିରା ଲଙ୍କା ଗୁଣ୍ଡ ଯେଉଁ ଭଜା ହେଇକି ରଖା ହେଇଥିଲା, ତାକୁ ଦିଆହେଲା। ସେପଟେ ଡାଲମା କଢ଼ା ହେଇଗଲା, ଭାତ ମଧ୍ୟ ହେଇସାରିଥିଲା। ଏପଟେ କ୍ଷୀରି ମଧ୍ୟ ଅଲମୋଷ୍ଟ ହେଇ ଆସିଲାଣି, କାରଣ ଚିନି ପଡ଼ିକି ଆଉ 10 ମିନିଟ୍ ସେ ଫୁଟି ସାରିଲାଣି। କ୍ଷୀରି ମଧ୍ୟ ହେଇଗଲା। ଏପଟେ ଚାଲିଲା ଆମର ଘରେ ଯେହେତୁ ଖାଲି ଭାତ, ଡାଲମା, ଶାଗ ତ ଖାଇହେବନି, ବର୍ତ୍ତମାନ ଟିକେ ହାଲକା ଆଳୁ ବଘରା କରିଦେବା। ସେଥିପାଇଁ ଜିରା, ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ଦିଆଯିବ। ଆଳୁ ଛଡ଼ା ହେଇକି ସେପଟେ ଚକଡ଼ା ହେଉଛି। ଧନିଆ ପତ୍ର ମଧ୍ୟ ଟିକେ ପଡ଼ିଲା। ଆଳୁ ଚକଟାଟାକୁ ଆମେ ଏଥରକ ସେ ବଘରାରେ ପକାଇଦେବା। ଇଏ ବର୍ତ୍ତମାନ ଆମର ହେଇଗଲା ଆଳୁ ବଘରା। ଭାତ, ଡାଲମା, ଆଳୁ ବଘରା, ଶାଗ ପ୍ରିପାରେସନ୍ ସବୁ ରେଡ଼ି। ଖାଲି କ୍ଷୀରି ଲାଷ୍ଟ ପର୍ଯ୍ୟନ୍ତ ବସି, କାରଣ ଯେତେ ସମୟ କ୍ଷୀରିଟା ବସିକି ରହିବ, ଫୁଟିବ, ସେତେ ଟେଷ୍ଟି ଲାଗିବ। ସୋ ସେଥିଲାଗି ଏସବୁ ଆଇଟମ୍ ଭିତରେ
ହେଲା, ଏଇଠି ଆମର ଗୁଗୁନି ଖାଉଛି, ଗୁଗୁନିଆନା। ଇଏ ହେଉଛି କୁନି, ଇଏ ହେଉଛି ବଡ଼ ମ୍ୟାଡ଼ାମ, ଇଏ ହେଉଛି ସାନ ମ୍ୟାଡ଼ାମ।
ଆମର ମଜାମସ୍ତି ଭିତରେ ଚାଲନ୍ତୁ ଧଳା ମଣ୍ଡା ପିଠାର ପ୍ରସ୍ତୁତି ଆରମ୍ଭ କରିଦେବା। ଆଜି ଯେହେତୁ ଗୁରୁବାର ଦଶମୀ, ସେଥିଲାଗି ଲୁଣ ପାଣି ପକାଇ ପାଣି ଫୁଟି ସାରିଲା ପରେ ଚୁନା କରିଥିବା ଚାଉଳ ଗୁଣ୍ଡକୁ ପକାଉଛି। ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେଉଛି। ଏପଟ ସେପଟ କରିଦେଲେ ପାଣି ଅନୁସାରେ ହିଁ ଚୁନା ପକାଇବେ। ଅଧିକା ପକାଇଲେ ଟାଣ ହେଇଯିବ, କମ୍ ପକାଇଲେ ପାଣିଆ ହେଇଯିବ। ଏବେ ତାକୁ ଭଲ ଭାବରେ ମୁଁ ଘାଣ୍ଟି ସାରିଲା ପରେ ଘୋଡ଼େଇ ନେଉଛି। ଘୋଡ଼େଇ ସାରିଲା ପରେ 5 ମିନିଟ୍ ଛାଡ଼ି ଦେଉଛି। ଏବେ ହେଇଗଲା ପ୍ରସ୍ତୁତ ୟାର ଯନ୍ତଣୀ। ତାକୁ ନେଇ ପିଠା ଗଢ଼ିବା। ପିଠା ଗଢ଼ିବାକୁ ଦେଖନ୍ତୁ, ମୋ ସାନ ଯାର ମୋ ବୋଉର ବସନ୍ତି, ପିଠା ଗଢ଼ି ଦେଉଛନ୍ତି। ପିଠା ଗଢ଼ା ହେଇସାରିଲା ପରେ ଏକୁ ନେଇକି ମୁଁ ଇଣ୍ଡକ୍ସନରେ ଗୋଟେ କଂସାରେ ପାଣି ଗରମ କରି ରଖିଛି। ତାପରେ ଶାଗ ଛଣା ରଖିକି ତାପରେ ପିଠା ଦେବି। ତାପରେ ପିଠା ଦେଲା ପରେ ଘୋଡ଼େଇ ଦେବି। ପିଠାଟି ବଢ଼ିଆ ଭାବରେ ହେଇଗଲା।
ଡାଲମା, କ୍ଷୀରି ଉପରେ ଆମର ଭୋଗ ଦିଆହେବ। ଉପରେ ଆଗରୁ ସବୁ
12 ବର୍ଷର ବୋହୂ ହେଲେଣି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, କେମିତି 12 ବର୍ଷର ବୋହୂ ହେଲେଣି।
ପ୍ରସ୍ତୁତି ହେଇସାରିଛି। ମୋ ସାନ ଯା ସେପଟେ ଭୋଗ ଜିନିଷ ଆଉ ଟିକେ ଯାହାର ନେଇକି ଆସିଲା। ଆଗରୁ ଚିତୋଳା ବି ହେଇସାରିଛି। ଏବେ ସାନ ଯା ଆମର ପୂଜା କରିବ। ଦେଖନ୍ତୁ, ମାଟିର ଯେଉଁ ସାତଟା ଗାତ ହେଇଥିଲା, ତା ଭିତରେ କ୍ଷୀରି ଦେଲା। ତାପରେ କଦଳୀ ପତ୍ର ଥୁଆ ହେଲା। ଚନ୍ଦନ, ସିନ୍ଦୁର, ଧୂପ, ଦୀପ ସବୁ ସାଇଜ୍ କରି ରଖାହେଇଛି। ତାପରେ ଭାତ, ଡାଲମା, କ୍ଷୀରି, ଶାଗ ହେଇଗଲା। ଏବେ ପିଲା ଆସିଲେ ଖାଇବାକୁ। ଭୋଗ ପ୍ରଣାଳୀ ସବୁ ପ୍ରସ୍ତୁତ ହେଲେ। ଦେଖନ୍ତୁ, ଭୋଗ ଯାହା ହେଇଥିଲା ସେଇ ସାତଟା ପତ୍ର ଆଗ ଛୋଟ ଛୋଟ ପିଲାମାନଙ୍କୁ ସବୁ ଦିଆଯିବ। ଭାତ, ଡାଲମା, କ୍ଷୀରି, ସାକର। ଆପଣଙ୍କର ଆଉ ଯାହା ଭୋଗରେ ଦେଇପାରିବେ, ଯାହାର ଯାହା ନିୟମ ଥିବ ସେଇ ଅନୁସାରେ ତ ହୁଏ। ଆମର ଏତିକି ନିୟମ ଥିଲା, ଏଇ ଅନୁସାରେ ହେଉଛି।
ତା ବଡ଼ ମାମା ତାକୁ କିଛିଟା ପଚାରୁଛନ୍ତି କ'ଣ ଖାଉଛି। ସେ କହୁଛି ମୁଁ କ୍ଷୀରି ଖାଉଛି। ଫାଷ୍ଟ କହିଲା କ୍ଷୀର ନା ଦେବୁ, ତାପରେ
ତା ସହିତ ଟିକେ ସେ କଥା ବି ହେଉଛନ୍ତି। ସେ କଥାଟା ଯାଇଛି, ମୋ ଝିଅର ତ ଆଗ ସରିଗଲା, ସେ କଥା ହେଉଥିଲେ। ଏବେ ସନ୍ଧ୍ୟାବେଳେ ପ୍ରିପାରେସନ୍ ଚାଲିଲା। ଡାଲମା ଯେହେତୁ ବହୁତ ଥିଲା, ଅଳ୍ପ ଟିକେ ଡାଲମା ଇଣ୍ଡକ୍ସନରେ ବସେଇଦେଲି। ସେଇ ସେମ୍ ପ୍ରୋସେସ୍, ଡାଲମାରେ ଯେଉଁ ପରିବା ପଡ଼ିଥିଲା ସେଇ ପରିବା ପଡ଼ିକି ଆଉ ଥରେ ପୁଣି ଥରେ ହେଲା। ଏପଟେ ଚକୁଳି ପିଠା, ବିରି ଚାଉଳ ଯେଉଁ ବଟା ହେଇକି ରହିଥିଲା ସକାଳ ବେଳେ, ସେଇଟା ସନ୍ଧ୍ୟାକୁ ପିଠା ହେଉଛି। ତାପରେ ନଡ଼ିଆ, ଗୁଡ଼, ଗୁଜୁରାତି, ଅଦା ଛେଚା ଟିକେ ଦିଆ ହେଇକି ସେ ପୁର ବର୍ତ୍ତମାନ ପିଠା ଉପରେ ପଡ଼ିଲା। ଏଇଟା କୁହାଯାଏ ବୁଢ଼ା ଚକୁଳି। ଏଇ ପିଠାଟି କ'ଣ ହେବ ନା ସନ୍ଧ୍ୟା ପୂଜାରେ ଲାଗିବ ଏଇ ପିଠା। ପୁଣି ଥରେ ଡାଲମା, ସକାଳ ଡାଲମା ଆଉ ଥରେ ଦିଆଯିବ ନାହିଁ, ସେଥିପାଇଁ ଆଉ ଥରେ ଡାଲମା ପ୍ରିପାରେସନ୍ କଲି, ପିଠା ପ୍ରିପାରେସନ୍ ବି କଲି। ପିଠାଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି, ଗୋଟେ ବି ପିଠା ମୋର ଭାଙ୍ଗୁନାହିଁ। ଆରାମସେ ହାଲକା ଘିଅ ଦେଇକିରି ସବୁ ଜିନିଷ ମୁଁ ଘିଅରେ କରୁଛି, ତେଲ ଜମା ବି ଆଡ଼୍ କରୁନାହିଁ। ଆପଣଙ୍କ ଚଏସ୍, ଆପଣ ଯାହା ବି ଆଡ଼୍ କରିବେ। ସେପଟେ ଇଣ୍ଡକ୍ସନରେ ଡାଲମା ବସେଇଥିଲି, ଡାଲମା ହେଇଗଲାଣି। ଏପଟେ ତାକୁ ବଘାରୁଛି। ସେମ୍ ସକାଳ ବେଳା ଯାହା ଯାହା ବଘାରିଥିଲି ପ୍ରେସର ଏବେ ବର୍ତ୍ତମାନ ସେୟା ସେୟା ବଘାରୁଛି। ପ୍ରେସର ଏଥିପାଇଁ ବଘାରୁଛି ଯେ ଦେଖନ୍ତୁ, ତେଲ ଘିଅ ପକାଇଥିଲି, ତାପରେ ଜିରା ଶୁଖିଲା ଲଙ୍କା ପକାଇଥିଲି, ତାପରେ ଅଦା ଛେଚା ଦେଲି। ଏବେ ସେଇ ସେମ୍ ପୁଣି ଥରେ ଶାଗ ପଡ଼ିବ, ତାପରେ ଧନିଆ ପତ୍ର ପଡ଼ିବ ଡାଲମା ବଘରା ହେବା ପାଇଁ। ବଘରା ହେଇସାରିଲା ପରେ ପ୍ରେସର ଆଜି ଏଥିପାଇଁ କରୁଛି ଯେ ଏଟାକୁ ଆମର ଘଡ଼ଘଡ଼ିଆ ତରକାରୀ କୁହନ୍ତି, ଯେଉଁଟାକି ମାନେ ଏମିତି ଫୁଟୁଥିବ, ତାପରେ ଡାଲମାଟା ପଡ଼ିକି ସାଙ୍ଗେ ସାଙ୍ଗେ ଭୋଗ ଦିଆହେବ। ଫୁଟୁଥିବା ଅବସ୍ଥାରେ ହିଁ ଭୋଗ ଦିଆହେବ। ସେଇଟାକୁ ଘଡ଼ଘଡ଼ ହେଉଥିବ, ଠାକୁରଙ୍କ ପାଖରେ ଭୋଗ ଦିଆହେବ। ଏବେ ସେଇଟା ବଘରାଟା ହେଇ ଆସିଲାଣି। ଏବେ ମୁଁ ତାକୁ ଡାଇରେକ୍ଟ ଭୋଗ ଦେବା ପାଇଁ ନେଇଯିବି, ସେଠି ହିଁ ଉଜାଡ଼ିବି, କାରଣ ସେଠି ଉଜାଡ଼ିଲେ ହିଁ ମାନେ ତାର ଯେଉଁ ଘଡ଼ଘଡ଼ ଘଡ଼ଘଡ଼ ହେଇକି ସେଇଟା ଫୁଟିବ। ତେଣୁକରି ସନ୍ଧ୍ୟା ଧୂପ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଲାଣି। ସବୁ ପ୍ରକାର ଚିତା ଦିଆହେଲା, ଗୋଟେ ପ୍ରକାର ଚିତା ଦିଆ ହେଇକି କଦଳୀପତ୍ର ଧୁଆ ହେଲା। ଏବେ ସେଇ ଯେଉଁ ଫୁଟୁଥିବା ଅବସ୍ଥାରେ ମୁଁ ଡାଲମାଟା ପ୍ରେସରରେ ପକାଇଦେଲି, ସେ ବର୍ତ୍ତମାନ ଫୁଟୁଛି, ସେ ଅବସ୍ଥାରେ ଭୋଗ ଦିଆହେବ। ପିଠା ଡାଲମା ସନ୍ଧ୍ୟାବେଳର ପୂଜାରେ ଆମର ପିଠା ଡାଲମା ଦିଆଯାଏ। ଏବେ ପିଠା ଡାଲମା ଦେଇକରି ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ପରେ ଏବେ ସମାପ୍ତ ହେଲା ଆଜିର ଭ୍ଲଗ୍ଟି। ଦେଖନ୍ତୁ, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗିଲା, Like, share.
ସମସ୍ତେ ଭଲରେ ରୁହନ୍ତୁ।